ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା କୋର୍ 3ର ଫାର୍ଷ୍ଟ ୟୁନିଟ୍, ଯାହାକି ପୂର୍ବ ଦୁଇଟା କ୍ଲାସ୍ ସରିଛି, ଏଇଟା 3 ନମ୍ବର କ୍ଲାସ୍। ପୂର୍ବ ଦୁଇଟା କ୍ଲାସ୍ରେ 1 ମାର୍କିଆ 55ଟା କୋଶ୍ଚିନ୍ ଆଲୋଚନା ସରିଛି। ଯେଉଁଟା ଟିକେ ଲଙ୍ଗ୍ ସେଇଟା 2 ମାର୍କିଆ 3 ମାର୍କିଆ କରି ଲେଖିପାରିବେ। ଏବଂ ମୁଁ ଯେଉଁ କୋଶ୍ଚିନ୍ ସବୁ ଦେଉଛି ଏଗୁଡ଼ା ପରୀକ୍ଷାରେ ପଡ଼ିବାରେ 19%, 90% ସିଓର। ଓକେ, ଚାଲନ୍ତୁ ପଢ଼ିବା। ଆହୁରି ବି ମୋ ପାଖରେ ବି ଏଥର ସେକେଣ୍ଡ ସେମିଷ୍ଟାର ଯାଇଛି, ସେଇ ତାର ବି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି, କେଉଁଟା କେଉଁଟା ସବୁ ପଢ଼ିଛି ସେସବୁ ଆଲୋଚନା ହେବ। ଓକେ, ମୁଁ ବର୍ତ୍ତମାନ ବିଷୟ ଆଗେ ସର୍ଟ କୋଶ୍ଚିନ୍ ପଢ଼ଉଛି, ତାପରେ ସେ କୋଶ୍ଚିନ୍ ଆନ୍ସର୍ ସବୁ ଆପଣଙ୍କୁ ଦେଇଦେବି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଭାରତରୁ ଚୀନକୁ ରପ୍ତାନୀ ହୋଇଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ପ୍ରବଳ, କାଚପାତ୍ର, ମୁକ୍ତା, ଗୋଟିମାଳି। ପାଣିନିଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକ ବୈଦିକ ମୁଦ୍ରା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅଷ୍ଟାଧ୍ୟାୟ। ଅଷ୍ଟାଧ୍ୟାୟ ବର୍ଣ୍ଣିତ ମୁଦ୍ରାକୁ କ'ଣ କୁହାଯାଏ? କାଂସ୍ୟପତା କୁହାଯାଏ। ବର୍ଣ୍ଣ ବ୍ୟବସ୍ଥା କ'ଣ? ପ୍ରାଚୀନ ଭାରତୀୟ ସମାଜର ଲୋକମାନଙ୍କୁ ଚାରିଗୋଟି ଭାଗରେ ବିଭକ୍ତ କରାଯାଇଥିଲା, ଯାହାକୁ ବର୍ଣ୍ଣ ବ୍ୟବସ୍ଥା କୁହାଯାଉଥିଲା। କିଏ ଚାରି ବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି? ମନୀଷୀ ମନୁ ଚାରି ବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଭୂଦେବ କିଏ? ବ୍ରାହ୍ମଣମାନେ ଦେବୀ ଶକ୍ତି ସମ୍ପନ୍ନ ଏବଂ ସେମାନଙ୍କର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ସେମାନଙ୍କୁ ଭୂଦେବ ବୋଲି କୁହାଯାଉଥିଲା। ବୈଦିକ ଯୁଗରେ ରାଜନ୍ୟ ବର୍ଗ କେଉଁ କେଉଁ ଯଜ୍ଞର ଆୟୋଜନ କରୁଥିଲେ? ବୈଦିକ ଯୁଗରେ ରାଜନ୍ୟ ବର୍ଗ ଅଶ୍ୱମେଧ, ନରମେଧ, ରାଜସୂୟ ଆଦି ଯଜ୍ଞର ଆୟୋଜନ କରୁଥିଲେ। ବୈଶ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ସମାଜର ତୃତୀୟ ବର୍ଗର ବୈଶ୍ୟ ଥିଲେ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା କୃଷି, ପଶୁପାଳନ, ବାଣିଜ୍ୟ, ବ୍ୟବସାୟ। ଏଠି 63 ଗଲା। ବୈଶ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ସମାଜର ତୃତୀୟ ବର୍ଗର ବୈଶ୍ୟ ଥିଲେ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା କୃଷି, ପଶୁପାଳନ, ବାଣିଜ୍ୟ, ବ୍ୟବସାୟ। 64, ବ୍ରାହ୍ମଣମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ବ୍ରାହ୍ମଣମାନେ ସମାଜର ପ୍ରଥମ ବର୍ଗରେ ଥିଲେ। ବ୍ରହ୍ମକର୍ମ, ଜ୍ଞାନଲାଭ, ବରଣେ, ଦାର୍ଶନିକ କାର୍ଯ୍ୟ, ଶିକ୍ଷାଦାନ ଆଦି କାର୍ଯ୍ୟ ସମ୍ପାଦନ କରୁଥିଲେ। କ୍ଷତ୍ରିୟମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ସମାଜର ଦ୍ୱିତୀୟ ବର୍ଗରେ କ୍ଷତ୍ରିୟମାନେ ଥିଲେ। ବାହ୍ୟ ଶତ୍ରୁ ଆକ୍ରମଣରୁ ଦେଶ ଓ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଶାସନ କାର୍ଯ୍ୟ ପରିଚାଳନା କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଶୂଦ୍ରମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ସମାଜର ଚତୁର୍ଥ ବର୍ଗର ଶୂଦ୍ରମାନେ ଥିଲେ। ସେମାନେ ତିନିଗୋଟି ଉଚ୍ଚ ବର୍ଗର ଲୋକମାନଙ୍କର ସେବାକାରୀ ରୂପେ କାର୍ଯ୍ୟ କରୁଥିଲେ। ଆଶ୍ରମ କ'ଣ? ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଚୀନ ଭାରତୀୟ ସମାଜ ଗଠନର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଆଶ୍ରମ। ପ୍ରଚଳିତ ଆଶ୍ରମ ବ୍ୟବସ୍ଥା ସମଗ୍ର ମାନବ ଜୀବନକୁ ଚାରିଗୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ପ୍ରତ୍ୟେକ ଆର୍ଯ୍ୟଙ୍କର ଜୀବନକୁ 100 ବର୍ଷ। ଏହାର ବିଭାଜନକୁ 25 ବର୍ଷ ଭାବେ ଗଣନା କରି ଆଶ୍ରମ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ବ୍ରହ୍ମଚର୍ଯ୍ୟ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଆଶ୍ରମ ବ୍ୟବସ୍ଥାର ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ଥିଲା। ଏହାର ସମୟ 25 ବର୍ଷ ଧାର୍ଯ୍ୟ କରାଯାଇଥିଲା ଓ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଛାତ୍ର ଗୁରୁକୁଳ ରହିବା ସହିତ ନିଜର ଶାରୀରିକ, ମାନସିକ ଏବଂ ମନସ୍ତାତ୍ତ୍ୱିକ ଉନ୍ନତି ପାଇଁ ରହୁଥିଲା। ସେହି ସମୟରେ ପାର୍ଥିବ ସୁଖ, ଆମୋଦ ପ୍ରମୋଦ, ବିଳାସ ବ୍ୟସନ ପରିହାର କରି କଠୋର ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲା। ଗୃହସ୍ଥ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଆଶ୍ରମ ବ୍ୟବସ୍ଥାର ଦ୍ୱିତୀୟ ସ୍ତର ଥିଲା ଗୃହସ୍ଥ ଆଶ୍ରମ। ଏହାର ସମୟକୁ 25 ବର୍ଷ ଅର୍ଥାତ୍ 26ରୁ 50 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅଧ୍ୟୟନ ପରେ ଗୃହ ସଂସାରକୁ ପ୍ରବେଶ କରି ପୁତ୍ର ସନ୍ତାନ ପ୍ରାପ୍ତି ଉକ୍ତ ଆଶ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। 70, ବାନପ୍ରସ୍ଥ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଆଶ୍ରମ ବ୍ୟବସ୍ଥାର ତୃତୀୟ ସ୍ତର ବା ଆଶ୍ରମକୁ ବାନପ୍ରସ୍ଥ ଆଶ୍ରମ କୁହାଯାଏ।
ଉକ୍ତ ଆଶ୍ରମର ସମୟ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଉକ୍ତ ଆଶ୍ରମରେ ଆତ୍ମବୁଦ୍ଧି, ଆତ୍ମଶୁଦ୍ଧି ଓ ଫଳମୂଳ ଗ୍ରହଣ, ନୂତନ ବସ୍ତ୍ର ପରିଧାନକୁ ବର୍ଜନ ଓ ଭଗବତ ଚିନ୍ତା ଏବଂ ବେଦ ଉପନିଷଦ ଅଧ୍ୟୟନରେ ସମୟ ଅତିବାହିତ କରିବା ମୋକ୍ଷ ଲାଭ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ସନ୍ନ୍ୟାସ ଆଶ୍ରମ କ'ଣ? ଆଶ୍ରମ ବ୍ୟବସ୍ଥାର ଚତୁର୍ଥ ଆଶ୍ରମ ଥିଲା ସନ୍ନ୍ୟାସ ଆଶ୍ରମ। ଏହାର ସମୟ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ସମୟକୁ ଧାର୍ଯ୍ୟ କରାଯାଇଥିଲା। ସନ୍ନ୍ୟାସର ଆଶ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ? ସନ୍ନ୍ୟାସ ଆଶ୍ରମର ସମୟ ପୂର୍ଣ୍ଣଜ୍ଞାନ ଲାଭକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବୈଦିକ ବିଧି ଓ ବିଶ୍ୱାସ ଅନୁସାରେ ସନ୍ନ୍ୟାସ ଆଶ୍ରମ ଦ୍ୱାରା ମୋକ୍ଷ ଲାଭ ସହିତ ସ୍ୱର୍ଗ ପ୍ରାପ୍ତି ସମ୍ଭବ ବୋଲି ବିଶ୍ୱାସ କରାଯାଇଥିଲା। ତେଣୁ ଉକ୍ତ ଲକ୍ଷ୍ୟ ପୂରଣ ପାଇଁ ସନ୍ନ୍ୟାସ ଆଶ୍ରମକୁ ଅନୁସରଣ କରାଯାଇଥିଲା। ଶିଶୁ ଜନ୍ମ ପୂର୍ବରୁ କେଉଁ ସଂସ୍କାର ପାଳନ କରାଯାଉଥିଲା? ଶିଶୁ ଜନ୍ମ ପୂର୍ବରୁ ଗର୍ଭଧାନ, ପୁଂସବନ ଏବଂ ସୀମନ୍ତୋନ୍ନୟନ ସଂସ୍କାର ପାଳନ କରାଯାଉଥିଲା। ସଂସ୍କାର କ'ଣ? ପ୍ରାଚୀନ ଭାରତୀୟ ସମାଜରେ ପ୍ରଚଳିତ ସାମାଜିକ ଅନୁଷ୍ଠାନ ବା ବ୍ୟବସ୍ଥାକୁ ସଂସ୍କାର କୁହାଯାଏ। ସଂସ୍କାର ଜନ୍ମର ପୂର୍ବରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସଂସ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ସଂସ୍କାରକୁ 16 ଭାଗରେ ବିଭକ୍ତ କରାଯାଇଛି, ଯଥା ଗର୍ଭାଧାନ, ପୁଂସବନ ଓ ସୀମନ୍ତୋନ୍ନୟନ, ଜାତକର୍ମ ବା ନାଭିଚ୍ଛେଦନ ଓ ନାମକରଣ, ଅନ୍ନପ୍ରାଶନ, ଚୂଡ଼ା କର୍ମ ବା ମୁଣ୍ଡନ କର୍ମ, କର୍ଣ୍ଣବେଧ, ଉପନୟନ, ବିଦ୍ୟାରମ୍ଭ ଏବଂ ଅକ୍ଷର ସଂସ୍କାର, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ ସନ୍ନ୍ୟାସ, ଅନ୍ତ୍ୟେଷ୍ଟି ସଂସ୍କାର। ବିବାହ ଅନୁଷ୍ଠାନ ସମ୍ବନ୍ଧରେ କେଉଁଥିରେ ବର୍ଣ୍ଣନା କରାଯାଇଛି? ବିବାହ ଅନୁଷ୍ଠାନ ସମ୍ବନ୍ଧରେ ଦଶମ ମଣ୍ଡଳ ଅଷ୍ଟମରେ ବର୍ଣ୍ଣନା କରାଯାଇଛି। ଅଶ୍ମାରୋହଣ କ'ଣ? ଅଗ୍ନି ପରିଚୟନ ଏବଂ ପ୍ରତ୍ୟେକ ଅକ୍ଷର ଶେଷରେ ବଧୂ ପାଳନ କରୁଥିବା ନୀତିକୁ ଅଶ୍ମାରୋହଣ କୁହାଯାଏ। ଏଇଠି ଭିଡ଼ିଓଟି ସରିଯାଇଛି, 3 ନମ୍ବର କ୍ଲାସ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ସର୍ଟ କୋଶ୍ଚିନ୍ ହେଉ କି ଲଙ୍ଗ୍ କୋଶ୍ଚିନ୍ ଯାହା ବି ହେବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି କିଛି ମୋର ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଓକେ, ଜୟ ଶ୍ରୀରାମ, ଜୟ।